ଆମର ହକ୍ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଦୁଏ ମାନିନିଅ। 1990 ମସିହା ନିୟମ ଆମର ଦାବି। ଆରେ ପଏଣ୍ଟ ସିଷ୍ଟମ ଫେରେଇ ନିଅ। 60 ପଏଣ୍ଟ ଦରକାର ନାହିଁ, 20-20 ନିୟମ ଦରକାର ନାହିଁ। ଆମର ହକ୍ ଆମକୁ ଦିଅ। ଆରେ ଏମଏଲଏ ପୁଅକୁ ଥଇଥାନ କଲ, ଆମ ବେଳକୁ ଆଖି ବୁଜିଲ। ନବୀନ ସରକାର ଆମ କଥାକୁ ଶୁଣି ନିଅ। ନବୀନ ସରକାର ଆମ ଦୁଃଖକୁ ବୁଝି ନିଅ। ଓସେରା ସଂଘ ଜିନ୍ଦାବାଦ। ଆରେ ଏକତା ଜିନ୍ଦାବାଦ। 1990 ମସିହା ନିୟମ ଆମର ଦାବି। ପଏଣ୍ଟ ସିଷ୍ଟମ ଉଠେଇ ଦିଅ। ପଏଣ୍ଟ ସିଷ୍ଟମ ଦରକାର ନାହିଁ। ଓସେରା ସଂଘ ଜିନ୍ଦାବାଦ।
ଦୀର୍ଘ 57 ଦିନ ଧରି ଆନ୍ଦୋଳନରେ ଅଛନ୍ତି ସେଇ ଓସେରା ସଂଘ ପରିବାରର ସଦସ୍ୟ, ଯେଉଁମାନେ କି ପୂର୍ବ ସମୟରେ ତାଙ୍କର ବାପା, କାହାର ସ୍ୱାମୀ ମାନେ ଏଇ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରିଥିଲେ। ଓଡ଼ିଶା ସରକାରଙ୍କର ବେତନରେ ସେମାନଙ୍କର ପରିବାର ପୋଷଣ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ସେମାନଙ୍କର କୌଣସି ନା କୌଣସି କାରଣରୁ ଦେହତ୍ୟାଗ କଲା ପରେ, ମୃତ୍ୟୁମୁଖରେ ପଡ଼ିଲା ପରେ ସରକାରଙ୍କର ଏକ ବିଶେଷ ସୁବିଧା ଥିଲା ଯେ ସେମାନଙ୍କ ପରିବାରକୁ, ପରିବାରର ସଦସ୍ୟକୁ ଗୋଟିଏ ଚାକିରି କିମ୍ବା ଗୋଟେ ଥଇଥାନ କରିବାର ବ୍ୟବସ୍ଥା ଥିଲା। ତାକୁ ସରକାର କେଉଁଠି ନା କେଉଁଠି ଉଚ୍ଛେଦ କରିଛନ୍ତି, କେଉଁଠି ନା କେଉଁଠି ତାର ନିୟମ ପରିବର୍ତ୍ତନ କରିଦେଇଛନ୍ତି, ଯାହାଫଳରେ ପାଖାପାଖି 8000 ପରିବାର ବଞ୍ଚିତ ହୋଇଛନ୍ତି ତାଙ୍କର ନ୍ୟାଯ୍ୟ ଦାବିରୁ। ସିଧାସଳଖ ଆମେ ସେଇ ଆନ୍ଦୋଳନ ସ୍ଥଳୀରେ ଅଛୁ, ସିଧାସଳଖ ଆଲୋଚନା କରିବା। କ'ଣ ଆଜ୍ଞା କହିବେ, 57 ଦିନରେ ଆପଣମାନେ ବସିଛନ୍ତି ଆନ୍ଦୋଳନରେ?
ଆମେ ବହୁତ କଷ୍ଟରେ ବସିଛୁ। ଏଠି ତ ଲାଇନ୍ ଫାଇନ୍ କିଛି ନାହିଁ ଲୋୟର ପିଏମ୍ଜିରେ। ବହୁତ ମାନେ ଏଇ ଅବସ୍ଥାରେ ପୁରା 57 ଦିନ ହେଲାଣି ଆମେ ବସିଛୁ। ଖରା ସେଇଭଳିଆ ଜୋରଦାର ଖରା ହେଉଛି, 47 ଡିଗ୍ରୀ ସେଲସିୟସରେ ବି ଆମେ ବସିଛୁ ଏଇଠି। କିନ୍ତୁ ନବୀନ ସରକାରକୁ ଦେଖାଯାଉନାହାନ୍ତି କି ଆମେ ଏଇଠି କ'ଣ ପାଇଁ ବସିଛୁ କି କ'ଣ କରୁଛୁ। ଏଇଟା ଆମର ନ୍ୟାଯ୍ୟ ଦାବି, ଏଇଟା ଆମର ହକ୍ଟା, ଆମେ ଏଇଟା ପାଇବା ଦରକାର। ଯେଉଁଟାକି 2020 ମସିହାରୁ ଯେଉଁ ଏଣ୍ଡୋମେଣ୍ଟ ଲାଗୁ କରେଇଛନ୍ତି, ତା ପରଠୁ ଆମେ ମାନେ କେହି ବି ଏଲିଜିବଲ୍ ହେଉନାହାନ୍ତି। କାଁ ବା କିଏ ହଜାରରେ ଗୋଟେ ପିଲା ଏଲିଜିବଲ୍ ହେଉଥିବ, ସେ ପୁଣି ବହୁତ କଷ୍ଟରେ। ମାନେ ଇନଡାଇରେକ୍ଟଲି ଏ ଚାକିରିଟାକୁ ଉଠେଇ ଦେଇଛନ୍ତି, ଯେଉଁ ରିହାବିଲିଟେସନ୍ ସ୍କିମ୍କୁ ଟୋଟାଲ୍ ଉଚ୍ଛେଦ କରିଦେଇଛନ୍ତି। ତ ଆମେ 57 ଦିନ ଆଣି ବସିଲା ପରେ ବି ଯଦି ସେ ତାଙ୍କ ଆଖି ଖୋଲିବ କି ହଁ, ଏଇଟା ପୁଣି ଥରେ ଦିଆଯିବ, 1990 ମସିହା ରୁଲ୍କୁ ଲାଗୁ କରିବେ, ଦେନ୍ ସମସ୍ତେ ଆମେ ଚିରଉପକୃତ ହେବୁ ତାଙ୍କ ପାଖରେ।
ଆଚ୍ଛା, ଆଉ ଗୋଟେ କଥା, ପ୍ରବଳ ଗୁଳୁଗୁଳି, ତାଙ୍କୁ ପାଣି ଟୋପିଆର ବ୍ୟବସ୍ଥା ବି ନାହିଁ।
ଆଜ୍ଞା।
ମାନେ 57 ଦିନ ଧରି ଆନ୍ଦୋଳନରେ ରହିଛନ୍ତି, କେମିତି କ'ଣ ମ୍ୟାନେଜ କରୁଛନ୍ତି?
ସାର୍, ବହୁତ କଷ୍ଟ ହେଉଛି। ଆମେ ଫ୍ୟାମିଲି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ନବୀନ ବାବୁ, ନବୀନ ସରକାର ସମସ୍ତିଙ୍କ କଥା ଶୁଣିଲା ବେଳକୁ ଆମ ବେଳକୁ ଆଖି ମୁଜି ଦେଇଛନ୍ତି, କାନ ମୁଜି ଦେଇଛନ୍ତି। ଆମେ ଜ୍ୱର, ଥଣ୍ଡା, ମାନେ ଦେହ ଖରାପ, ଖରା, ବର୍ଷା, ଶୀତ ଟିକେ ଆନ୍ଦୋଳନ ହେଇଗଲା। ରିହାବିଲିଟେସନ୍ ଆସିଷ୍ଟାଣ୍ଟ ରୁଲ୍ 1990 ନିୟମ ଅନୁସାରେ ପୁନର୍ଥଇଥାନ ପିଲା ବି ହେଇଛନ୍ତି। ଆମେ ବି ବର୍ତ୍ତମାନ 2020 ରୁଲ୍ରେ ଆମେ କେହି ଥଇଥାନ ହେଇପାରୁନୁ। ବିନମ୍ର ଅନୁରୋଧ ନବୀନ ବାବୁଙ୍କୁ, ନବୀନ ସରକାରକୁ, ଆମ ପିଲାମାନଙ୍କ କଥା ତୁରନ୍ତ ତୁରନ୍ତ ଶୁଣାଯାଉ।
ଦେଖନ୍ତୁ, ଫ୍ରଷ୍ଟ୍ରେସନ୍ ତ ଅଛି, କିନ୍ତୁ ଆମେ ରାଜନୀତି ଆକ୍ଚୁଆଲି କରିବାକୁ ଚାହୁଁନୁ, କାରଣ ଆମର ଦରକାର ନାହିଁ। ଯେହେତୁ ଆମ ବାପା ସରକାରୀ ଚାକିରି ଥିଲେ, ଯେଉଁ ପୁନଃ ଥଇଥାନ ନୀତିରେ ଆପଣ ଯଦି ଥଇଥାନ କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଆମେ ବସିବାର କାରଣ ହେଲା ସେଇଆ ଯେ ଆପଣ ଯେଉଁ ପୁନଃ ନିୟମ ଯେଉଁଟା ଥିଲା ତାକୁ ଆପଣ ଚେଞ୍ଜ କଲେ, 2020ରେ ପଏଣ୍ଟ ସିଷ୍ଟମ୍ କଲେ, ପଏଣ୍ଟରେ ବାଛ ବିଚାର କଲେ। ମାନେ ବାଛ ବିଚାର ଆବଶ୍ୟକତା ନାହିଁ, କାରଣ ଗୋଟେ ସରକାରୀ ଚାକିରିରେ ଥାଇକି ଗୋଟେ ଲୋକ ତାର ଝିଅ ବାହାଘର କରିପାରିବ, ଜମି ଖଣ୍ଡେ କିଣିପାରିବ, ଏଇଟା କିଛି ତା ପାଇଁ ବଡ଼ କଥା ନୁହଁ, ଏଇଟା କରିପାରିବ। କିନ୍ତୁ ଆପଣ ଯଦି ସେଇଟାକୁ ନିୟମ କରିକି କୌଣସି ତାଙ୍କ ପିଲାମାନଙ୍କୁ ଚାକିରିରୁ ବଞ୍ଚିତ କରିବାକୁ ଚାହୁଁଛନ୍ତି, ଏଇଟା ଆଦୌ ଭଲ କଥା ନୁହଁ। ଆମେ ରାଜନୀତି କଥା କେବେ ବି କହିବୁ ନାହିଁ। ଆପଣ ଝାରସୁଗୁଡ଼ାରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦୀପାଳି ଆଜିକା ଡେଟ୍ରେ କାନ୍ଦିକି କହୁଛି ଯେ ତାକୁ ମୁଖ୍ୟମନ୍ତ୍ରୀ ଏଇ ବାବଦରେ କହୁଛନ୍ତି ଯେ ଦୀପାଳିକି କେହି ଚିଡ଼ାନ୍ତୁ ନାହିଁ, କାରଣ ଏଇଟା ଗୋଟେ ଅନୁକମ୍ପାମୂଳକ ଜିନିଷ, ତାଙ୍କ ବାପାଙ୍କ ହକ୍ ସେ ପାଇବ। ତେଣୁ ସେଇ ନ୍ୟାଯ୍ୟ ଦାବି ଯଦି ତାଙ୍କର ସେଇଟା ହକ୍ ଦାବି, ତାହେଲେ ସେଇଟା ଆମର କାହିଁକି ନୁହେଁ? ଆମ ବାପା ବି ସରକାରୀ ଦପ୍ତରରେ କାମ କରୁଥିଲେ, ସେଇଟା ବି ଆମର ହକ୍ ଦାବି। ତାଙ୍କର ଜିନିଷଟା ଯଦି ତାଙ୍କ ଲୁହ ଆପଣଙ୍କୁ ଦେଖାଉଛି, ଏଠି ଯେଉଁ 57 ଦିନ ଧରି ଯେଉଁ 500, 1000, 1200 ପିଲା ବସିଛନ୍ତି, ତା ଦେହରେ ବହୁତ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, ତାଙ୍କ ଦୁଃଖ ଆପଣଙ୍କୁ ଜଣାପଡ଼ୁନି। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, 5T ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାକୁ ଯାଇକି କେଉଁଠି ଇନାଗୁରେସନ୍, କେଉଁଠି ପ୍ୟାକେଜ୍, କେଉଁଠି ମନ୍ଦିର, ସବୁ ଜିନିଷ କଥା ତଦାରଖ କରୁଛନ୍ତି। ମୁଁ ନିଜେ ବି କେନ୍ଦ୍ରାପଡ଼ା ଯାଇ ବିକେ ପାଣ୍ଡିଆନ ସାର୍ଙ୍କୁ ପର୍ସନାଲି ଦାବିପତ୍ର ଦେଇଥିଲି। ସାର୍ ମୋତେ କହିଲେ ଯେ ଆପଣମାନେ ଭୁବନେଶ୍ୱରରେ ବସୁଛନ୍ତି, ମାନେ ତାଙ୍କୁ ଜଣା ବି ଅଛି ଆମେ ଭୁବନେଶ୍ୱରରେ ବସୁଛୁ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ଦୁଃଖର ବିଷୟ, କୌଣସି ପଦକ୍ଷେପ ତାଙ୍କ ତରଫରୁ ମଧ୍ୟ ନିଆଗଲାନି। କିନ୍ତୁ ଆମେ ଯେତିକି ଜାଣିଛୁ, ତାଙ୍କ ମାନେ ବହୁତ ନିର୍ମଳ ହୃଦୟ ସିଏ, ମାନେ ପ୍ରତ୍ୟେକ ଜିନିଷଟାକୁ ଯଦି ଆଖି ଆଗରେ ପଡ଼ିଲା, ବହୁତ ତୁରନ୍ତ ନିଷ୍ପତ୍ତି ନେଇଯାଆନ୍ତି। ତେଣୁ ଆମେ ବି ଅପେକ୍ଷା କରୁଛୁ, ହୁଏତ ବିକେ ପାଣ୍ଡିଆନ ସାର୍ଙ୍କ କାନରେ ଯଦି ପଡ଼ିଛି, ନିଶ୍ଚିନ୍ତ ଏ ଜିନିଷର କୌଣସି କୌଣସି ଗୋଟେ ନିଷ୍କର୍ଷ ବାହାରିବ। ଆଉ ଆମେ 2020 ନିୟମଟିକୁ ସାର୍ ଲାଗୁ ନ କରିକି 1990 ମସିହା ନିୟମକୁ ଲାଗୁ କରିବେ, ପଏଣ୍ଟ ସିଷ୍ଟମକୁ ହଟେଇବେ, ଆମେ ନିଶ୍ଚିନ୍ତ ଚାକିରି ପାଇବୁ ବୋଲି ଆମର ଅତ୍ୟନ୍ତ ଭରସା ଅଛି ବିକେ ପାଣ୍ଡିଆନ ସାର୍ଙ୍କ ଉପରେ।
ଜୟ ଜଗନ୍ନାଥ।
ସାର୍, ଆମେ ଆଜିକି 57 ଦିନ ହେଲା ଆମେ ଭାଇମାନେ ରାଜରାସ୍ତାରେ ବସିଛୁ। ଆମ ବାପା ସାର୍ 2017 ମସିହାରେ ଡେଥ୍ କରିଗଲେ। ସେବେଠାରୁ ସାର୍ ଆମେ ଅପେକ୍ଷାରେ ଅଛୁ ରିହାବିଲିଟେସନ୍ ସ୍କିମ୍ରେ କେମିତି ଚାକିରି ଖଣ୍ଡେ ପାଇବୁ ବୋଲି। ସରକାରଙ୍କର ଏଠି ମାଳ ମାଳ ଯୋଜନା, ଯୋଜନାରେ ହଜାର ହଜାର କୋଟି ଟଙ୍କା ସାର୍ ଖର୍ଚ୍ଚ ବି ହେଉଛି, କିନ୍ତୁ କ'ଣ ସାର୍ ଏ ଯୋଜନା ପାଇଁ ସରକାରଙ୍କ ପାଇଁ ଟିକିଏ ହେଲେ ଦୂରଦୃଷ୍ଟି ନାହିଁ? ତେଣୁ ଏ ସରକାର ତ କହୁଛନ୍ତି ଆମେ ଏକ ନମ୍ବର ସରକାର, ଆମେ ସବୁ ପିଲାଙ୍କ ଦୁଃଖ ବୁଝିବୁ, ଗରିବଙ୍କ ଦୁଃଖ ବୁଝିବୁ, ପିଲାମାନଙ୍କୁ ଚାକିରି ଦେବୁ, ବେକାରୀ ହଟେଇବୁ। ତାହେଲେ ଏଇ ରାଜରାସ୍ତାରେ ଯେଉଁ ବେକାରୀ ଯୁବକ ସାର୍ ଆମେ ଯେଉଁ ବସିଛୁ ଏତେ ଦିନ ହେଲାଣି, ସରକାରଙ୍କ ଦୃଷ୍ଟି ତାହେଲେ କେଉଁଠି ଅଛି ସାର୍? ନିର୍ବାଚନକୁ ଆଗ ଦୃଷ୍ଟି ରଖୁଛନ୍ତି ନା ଆଗ ବେକାର ଯୁବକଙ୍କ ଭବିଷ୍ୟତକୁ ଆଗ ଦୃଷ୍ଟି ରଖୁଛନ୍ତି? ତେଣୁ ନବୀନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ସେ ଆମ ଦୁଃଖ ବୁଝନ୍ତୁ ଏବଂ ଆମକୁ ରିହାବିଲିଟେସନ୍ ସ୍କିମ୍ରେ ଚାକିରି ଆମକୁ ଦିଆଯାଉ। 2020 ନିୟମକୁ ଉଚ୍ଛେଦ କରି 1990 ନିୟମ ପୂର୍ବ ଭଳି ଯେପରି ଥିଲା, ପିଲା ଚାକିରି ପାଉଥିଲେ, ସେଇ ନିୟମରେ ଆମକୁ ସାର୍ ଥଇଥାନ କଲେ ଆମେ ଉପକୃତ ହେବୁ ସାର୍।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଭାରି ସମ୍ବେଦନଶୀଳ କଥା। ଦିନେ ନୁହେଁ, ଅଧେ ନୁହେଁ, 57 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ସରକାରୀ ମୃତକ କର୍ମଚାରୀ ପରିବାର ସଦସ୍ୟ। ଆଶା କରିବା ସରକାର ନିହାତି ତାଙ୍କର ଦାବିକୁ ଗ୍ରହଣ କରିବେ, ଯାହା ସରକାରଙ୍କର ସୁବିଧା ଅନୁସାରେ ତାଙ୍କୁ ତାଙ୍କର ଥଇଥାନ କରାଇବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।